ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ।
ଅମୂଲ୍ୟା।
Welcome କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି
Crazy Lian and Mama.
ନମସ୍କାର, ଜୟ ଜଗନ୍ନାଥ। ଆଜି ଲିଆନ୍ ଠାରୁ ଶୁଣିବା ନବଦୁର୍ଗାଙ୍କର ବାକି ଅବତାରମାନଙ୍କ ବିଷୟରେ। ପାର୍ଟ 1ରେ ମୁଁ ଅଲରେଡ଼ି ତା'ର କିଛି ସେୟାର କରିଦେଇଛି, ଯେଉଁଟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆଜି ଦେଖନ୍ତୁ ପାର୍ଟ 2ରେ ନବଦୁର୍ଗା ଚତୁର୍ଥ ଅବତାରଙ୍କ ଠାରୁ ନବମ ଅବତାରଙ୍କ ପର୍ଯ୍ୟନ୍ତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମର ବ୍ଲଗ୍ଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ବଟନ୍ରେ ପ୍ରେସ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଶୁଣିବା ତାହେଲେ ଲିଆନ୍ ଠାରୁ ନବଦୁର୍ଗାଙ୍କର ବାକି ଅବତାରମାନଙ୍କ ବିଷୟରେ। ଫୋର୍ଥ ଅବତାରକୁ ଆସିବା।
କୁସ୍ମାଣ୍ଡା।
କୁସ୍ମାଂଡା। କୁସ୍ମାଂଡା, ତାଙ୍କର ନାଁ କାହିଁକି ଏମିତି ଦିଆହେଇଛି କୁସ୍ମାଂଡା?
କୁଶ ମାନେ ଛୋଟ।
ଛୋଟ।
ଲିଟିଲ।
ଲିଟିଲ।
କୁଷ୍ମ ମାନେ ୱାର୍ମ, ମାନେ ଗରମ।
ୱାର୍ମଥ ମାନେ ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ ଅଣ୍ଡା।
ଅଣ୍ଡା ମାନେ ଆମେ କସ୍ମିକ ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡୀୟ ଅଣ୍ଡା। ଇଣ୍ଡିଆ।
ତ ସେ କରିଥିଲେ, ୟୁନିଭର୍ସକୁ ଯିଏ ସୃଷ୍ଟି କରିଥିଲେ ସେ ହେଲେ କୁସ୍ମାଂଡା।
ଅଣ୍ଡା।
ତାଙ୍କର କେତେଟା ଭୁଜ ଥିଲା?
8।
8 ଭୁଜା, ଅଷ୍ଟଭୁଜା ସେ। ଆଚ୍ଛା।
ଅଷ୍ଟଭୁଜାଧାରୀ କହନ୍ତି।
ଆଚ୍ଛା, ସେ ସବୁବେଳେ ହସ ହସ ମୁହଁ କରିକି କୁସ୍ମାଂଡା ସବୁବେଳେ ରହୁଥିଲେ, ସ୍ମାଇଲ୍ କରିକି ରହୁଥିଲେ।
ଆଉ କୁଷ୍ମାଣ୍ଡାଙ୍କର ଫେଭରେଟ୍ ଖାଇବା ଜିନିଷ ହେଲା କଖାରୁ।
କଖାରୁ କୁଷ୍ମାଣ୍ଡାଙ୍କର।
Pumpkin.
ଆଚ୍ଛା।
ତାଙ୍କୁ ଭୋଗ ହୁଏ।
ଭୋଗ ହୁଏ କୁଷ୍ମାଣ୍ଡାଙ୍କର। ଆଚ୍ଛା। ଅଷ୍ଟଭୁଜାଙ୍କର କ'ଣ ଅସ୍ତ୍ରଶସ୍ତ୍ର ସବୁ ଥିଲା?
ଗୋଟେ ହାତରେ ଲୋଟସ୍, ଧନୁଷ, ଆରୋ, ଗଦା, ଜପମାଳା ଆଉ ଅମୃତ କଲଶ ଧରିଥିଲେ ତାଙ୍କୁ।
କୁଷ୍ମାଣ୍ଡାଙ୍କର ଅନ୍ୟ ନାଁ କ'ଣ ଥିଲା?
ଆଦିସ୍ୱରୂପ ଆଉ ଆଦିଶକ୍ତି କହନ୍ତି।
ଆଦିଶକ୍ତି ଥିଲେ, ବାହନ ଥିଲେ?
ବାଘ।
ବାଘ। ଆଦିଶକ୍ତି କାହିଁ କହନ୍ତି? କ୍ରିଏଟର ଅଫ୍ ୟୁନିଭର୍ସ, ୟୁନିଭର୍ସକୁ କ୍ରିଏଟ୍ କରିଥିଲେ, ଆରମ୍ଭ କରିଥିଲେ ନା। ଆଦି ମାନେ ଆରମ୍ଭ।
ସେ ପରା ମା।
ମା, ସେ ଜନ୍ମ କରିଥିଲେ ସମସ୍ତଙ୍କୁ ଆମକୁ ନା। 5 ନମ୍ବର ଆମର ମା ହେଲେ ସ୍କନ୍ଦମାତା।
ସ୍କନ୍ଦ।
ସ୍କନ୍ଦମାତା କ'ଣ ପାଇଁ ତାଙ୍କ ନାଁ? ସ୍କନ୍ଦ ମାନେ?
କାର୍ତ୍ତିକ।
କାର୍ତ୍ତିକେୟ, ଆଚ୍ଛା।
କାର୍ତ୍ତିକଙ୍କର ମା।
ହୁଁ ହୁଁ ସ୍କନ୍ଦମାତାଙ୍କର କ'ଣ ବାହନ?
ଲାୟନ।
ଲାୟନ।
ତାଙ୍କୁ ଗଡେସ୍ ଅଫ୍ ଫାୟାର କହନ୍ତି।
ଆଚ୍ଛା, କାର୍ତ୍ତିକେୟଙ୍କ ମାଙ୍କୁ କାହିଁକି ପୂଜା କରାହୁଏ? ମାନେ ତାରକାସୁର ଯେତେବେଳେ ବହୁତ ପ୍ରଳୟ ମଚେଇଥିଲା ସବୁଆଡ଼େ, ପୃଥିବୀ, ବ୍ରହ୍ମାଣ୍ଡରେ ପୁରା ୟୁନିଭର୍ସକୁ ସେ ପୁରା ତବାହ କରିଦେଇଥିଲା, ପୁରା ଧ୍ୱଂସ କରିଦେଇଥିଲା।
ପୃଥିବୀ, ୟୁନିଭର୍ସ।
ସେତେବେଳେ କାର୍ତ୍ତିକେୟ ହେଇଥିଲେ ତାଙ୍କର ଭଗବାନଙ୍କର ମାନଙ୍କର ଦେବତାମାନଙ୍କର କମାଣ୍ଡର ହେଇଥିଲେ, କମାଣ୍ଡର ଚିଫ୍, ସେନାପତି। ତ ସେତେବେଳେ ସେ ଯୁଦ୍ଧରେ ଯାଇକି ସେ ତାରକାସୁରକୁ ବଧ କରିଥିଲେ। ତ ସେଥିପାଇଁ ତାଙ୍କ ମାଙ୍କୁ ଆମେ ପୂଜା କରୁ, ସ୍କନ୍ଦ ମାତାଙ୍କୁ ଆମେ। ସେତେ ଶକ୍ତିଶାଳୀ ପୁତ୍ରର ମା ସେ, ତେଣୁକରି ଆମେ ତାଙ୍କୁ
ଆଉ ସ୍କନ୍ଦ ମାତାଙ୍କୁ ଯଦି ତାଙ୍କୁ ଗୋଟେ ହିଁ ଦୀପ ଜଳାହୁଏ।
ପୂଜା କରୁ।
ସ୍କନ୍ଦ ମାତାଙ୍କୁ ବି ଆଉ ସ୍କନ୍ଦକୁ ଗୋଟେ ହିଁ ଦୀପରେ ପୂଜା କରାହୁଏ।
ଆଚ୍ଛା, କାହିଁକି ନା ତାଙ୍କ ହାତରେ ହିଁ ତାଙ୍କ ପୁଅ ଥିଲେ ନା?
ଦି ଜଣ ଏକା ହିଁ।
ଆଚ୍ଛା, କେତେଟା ହାତ ଥିଲା ତାଙ୍କର?
ଚାରି।
ତାଙ୍କର ହାତରେ କ'ଣ ଧରିଥିଲେ?
ଗୋଟେ ହାତରେ ଧରିଥିଲେ ଲୋଟସ୍। ଦି ହାତରେ ଲୋଟସ୍ ଧରିଥିଲେ। ଆଉ ଗୋଟେ ହାତରେ
ଆଉ ଦି ହାତରେ ପୁଅକୁ ଧରିଥିଲେ ନା? ତାଙ୍କର କେତେଟା ହାତ ଥିଲା କାର୍ତ୍ତିକଙ୍କର?
କାର୍ତ୍ତିକେୟଙ୍କର ବି ଚାରିଟା।
ଚାରିଟା ହାତ। ନମ୍ବର 6ରେ ଅଛନ୍ତି କିଏ?
କାତ୍ୟାୟନୀ।
କାତ୍ୟାୟନୀ।
ଦି ପ୍ରକାର ବିଷୟରେ ସିଏ ବି ମହିଷାସୁରକୁ ମାରିଥିଲେ। ତାଙ୍କର ଦିଟା ରୂପରେ ପୂଜା କରାହୁଏ। ଗୋଟେ ଉଗ୍ର ରୂପରେ, ଗୋଟେ ଶାନ୍ତି ରୂପରେ। କାତ୍ୟାୟନୀ, ଋଷି କାତ୍ୟାୟନ ବୋଲି।
କାତ୍ୟାୟନ।
କାତ୍ୟାୟନ ବୋଲି ଗୋଟେ ଋଷି ଥିଲେ। ତାଙ୍କୁ ଗୋଟେ ଝିଅ ଦରକାର ଥିଲା।
ହୁଁ ହୁଁ
ସେଇଠୁ ସିଏ ଦୁର୍ଗା ମାଙ୍କର ତପସ୍ୟା କଲେ।
ହୁଁ ହୁଁ
ଦୁର୍ଗା ମାଙ୍କ ତପସ୍ୟା କରିକି ଦୁର୍ଗା ମା ଖୁସି ହେଇଗଲେ। ଦୁର୍ଗା ମା ତାଙ୍କ ଘରେ କାତ୍ୟାୟନୀଙ୍କର ରୂପରେ ଜନ୍ମ ନେଲେ। ସେଇଠୁ କାତ୍ୟାୟନୀଙ୍କ ଝିଅ ବୋଲି କାତ୍ୟାୟନୀ ତାଙ୍କ ନାଁ ଆଉ।
ଆଚ୍ଛା, କେତେଟା ହାତ ଥିଲା?
ଚାରି।
ଚାରି ହାତ। ଚାରି ହାତରେ କ'ଣ ଧରିଥିଲେ ମା କାତ୍ୟାୟନୀ?
ଦି ହାତରେ ଆଶୀର୍ବାଦ, ଗୋଟେ ହାତରେ ତଲୱାର, ପଦ୍ମ ଧରିଥିଲେ।
କାତ୍ୟାୟନୀ ହେଲେ ଡେଷ୍ଟ୍ରୟର ଅଫ୍ ଅଲ୍ ଏଭିଲ୍ସ। ଯେତେ ଖରାପ ଶକ୍ତି ଅଛି, ତାର ସଂହାର କରନ୍ତି କିଏ? କାତ୍ୟାୟନୀ। କାହିଁକି କରନ୍ତି ସଂହାର? ମହିଷାସୁରକୁ ସେ ମାରିଥିଲେ, ଖଣ୍ଡାରେ ସେ
ମାରିଥିଲେ। ତାଙ୍କ ବେକ କାଟିଦେଲେ।
ବେକ କାଟି ଦେଇଥିଲେ। କାତ୍ୟାୟନୀ ସିମ୍ବଲାଇଜ କରନ୍ତି ସକ୍ସେସ୍ ଆଉ କ'ଣ? ଇଣ୍ଟେଲିଜେନ୍ସ। କାତ୍ୟାୟନୀଙ୍କର ବାହନ ତ କହିଲୁନି।
କାତ୍ୟାୟନୀଙ୍କ ବାହନ
ସିଂହ। ସପ୍ତମରେ ଅଛନ୍ତି ମା କାଳରାତ୍ରି।
କାଳ
ସେ ସବୁଠୁ ଉଗ୍ର ରୂପ ମାଙ୍କର ନା?
ଭକ୍ତମାନଙ୍କୁ ବହୁତ ଭଲ ପାଆନ୍ତି। ସେ ଉଗ୍ର ରୂପ।
ଉଗ୍ର ଯୋଉ ଦୁଷ୍ଟମାନଙ୍କ ପାଇଁ ଉଗ୍ର, ଆଉ ଭଲମାନଙ୍କ ପାଇଁ ଆଶୀର୍ବାଦ କରନ୍ତି ଆଉ ନା? ହଁ, କାଳରାତ୍ରିଙ୍କର କି ବାହନ?
ଗଧ।
ଗଧ, ଡଙ୍କି।
ଡଙ୍କି ମାନଙ୍କୁ।
ଯେଥିରେ ଆମେ ଗଧମାନଙ୍କୁ ଗାଳି କରୁଛନ୍ତି ଗଧ କହିକିରି ନା? ଛି ମାଲୋ, ମାଙ୍କର ବାହନ ସିଏ ନା? ହଁ।
ସେ ମାଙ୍କର ଯିଏ ବି ପୂଜା କରନ୍ତି ନା, ତାକୁ କୋଉଥିରୁ ଡର ନାହିଁ, ଯେମିତିକି ଭୂତ, ପ୍ରେତ, ଡାହାଣୀ, ଜାନୁଆର।
ହଁ, କୋଉଥିରୁ ବି ଅଭୟ ନଥାଏ।
କୋଉଥିରୁ ନାହିଁ।
ଆଚ୍ଛା, ନିର୍ଭୟ ପ୍ରଦାନ କରନ୍ତି ସମସ୍ତଙ୍କୁ। ଆଚ୍ଛା, କ'ଣ ପାଇଁ ତାଙ୍କୁ ମାନେ କାଳରାତ୍ରିଙ୍କୁ କ'ଣ ପାଇଁ ପୂଜା କରାଯାଏ?
କାଳରାତ୍ରି କାଳ
କାଳରାତ୍ରିଙ୍କ ଷ୍ଟୋରିଟା ଟିକେ କହିଦେ। ହଁ।
କାଳରାତ୍ରି ଗୋଟେ ଥର ଗୋଟେ ଅସୁର ଥିଲେ, ଯିଏ ବ୍ରହ୍ମାଙ୍କର ତପସ୍ୟା କରୁଥିଲେ।
ସେ ଅସୁର ନାଁ କ'ଣ?
ରକ୍ତବୀଜ।
ରକ୍ତବୀଜ, ଆଚ୍ଛା, ତାପରେ?
ସେ ରକ୍ତବୀଜ ବହୁତ ବଦମାସ ଥିଲା। ସିଏ ତ ପୁରା ବ୍ରହ୍ମାଣ୍ଡର ସବୁ ଝିଅମାନଙ୍କୁ ଚୋରେଇକି ନେଉଥାଏ।
ଓହୋ, ଆଚ୍ଛା, ତାପରେ?
ସେଇଠୁ ସେ ସ୍ୱର୍ଗକୁ ଗଲା।
ହଁ ହଁ
ସ୍ୱର୍ଗରେ ବହୁତ ସାରା ଝିଅଙ୍କୁ ନେଇକି ଆସିଲା। ସେଇଠୁ ସ୍ୱର୍ଗ
ତାକୁ କ'ଣ ଆଶୀର୍ବାଦ ମିଳିଥିଲା, ଯୋଉ ବରଦାନ ମିଳିଥିଲା, ସେଟା କଣ?
ତାକୁ ଆଶୀର୍ବାଦ ମିଳିଥିଲା କି ତାର ଯେତେ ବି ବୁନ୍ଦ ଧରତୀରେ ପଡ଼ିବ, ରକ୍ତର ବୁନ୍ଦ, ତା ଦେହରୁ ଆଉ ଗୋଟେ ନୂଆ
ନୂଆ କ୍ଲୋନ୍ ବାହାରିବ, କ୍ଲୋନ୍ ରକ୍ତବୀଜର ବାହାରିବ। ଯେତେ ଡ୍ରପ୍ସ ପଡ଼ିବ, ସେତେ ଡ୍ରପ୍ର କ୍ଲୋନ୍ସ ରକ୍ତବୀଜ ପୁଣି ବାହାରି ପଡ଼ିବ ଆଉ ଗୋଟେ। ଆଚ୍ଛା, ତାପରେ?
ସେଇଠୁ ସେ ଫାଷ୍ଟ ଗଲା ସ୍ୱର୍ଗ।
ହୁଁ ହୁଁ
ସ୍ୱର୍ଗ ଯାଇକି ସେ ବହୁତ ସାରା ଝିଅମାନଙ୍କୁ ନେଇକି ଆସିଲା।
ଓହୋ, ଆଚ୍ଛା।
ସେଇଠୁ ନେଇକି ଆସିଲା ପରେ ସେ ଗଲା କୈଳାସ। କୈଳାସରେ ସବୁ ଦେବତା ଯାଇକି କୈଳାସକୁ ଗଲେ। କୈଳାସରେ ସବୁ ଠାକୁରମାନେ ଯାଇକି ଥିଲେ।
ହୁଁ ହୁଁ
ମା ମାନେ ଆମକୁ ରକ୍ଷା କର, ସେ ରକ୍ତବୀଜ ଆମକୁ ଗୋଡ଼ଉଛି।
ହୁଁ ହୁଁ
ସେଇଠୁ ଯାଇକି ରକ୍ତବୀଜ ଯାଇକି ପାର୍ବତୀଙ୍କ ପାଖକୁ ପହଞ୍ଚିଲା।
ହୁଁ ହୁଁ
ପାର୍ବତୀଙ୍କୁ ଦେଖି ସେ ବହୁତ ମୋହିତ ହେଇଗଲା। ସେଇଠୁ ପାର୍ବତୀ ରାଗିଲେ, "ଏ ମତେ ନବାକୁ ଆସିଛୁ, ତତେ ଛାଡ଼ିବି, ମୁଁ ତତେ ପୁରା ନଷ୍ଟ କରିକି ରହିବି।" ହଁ, ସେଇଠୁ ପାର୍ବତୀ ରକ୍ତ ବୀଜକୁ ଗୋଟେ ଥର ମାରିଲେ।
ହୁଁ ହୁଁ
ସେଇଠୁ କିଛି ହେଲାନି। ତାର ରକ୍ତର ବୁନ୍ଦ ପଡ଼ିକି ଆଉ ଗୋଟେ ବାହାରିଗଲା।
ପୁଣି ଆଉ ଗୋଟେ ବାହାରିଗଲା। ଆଚ୍ଛା ଆଚ୍ଛା
ସେଇଠୁ ମାକୁ ବହୁତ ରାଗ ଆସିଗଲା। ରାଗ ଆସିକି ସେ କାଳରାତ୍ରି ରୂପରେ ଆସିଗଲେ।
ଆଚ୍ଛା।
କାଳରାତ୍ରି ରୂପରେ ଆସିକି ସେ ତାକୁ ଗୋଡ଼େଇଲେ।
ହୁଁ ହୁଁ
ମତେ ନବାକୁ ଆସିଥିଲୁ ନା, ମୁଁ ଏଇଟା ତତେ ନେଇକି ଯିବି କୈଳାସ, ସେଇଠି ତତେ ମାରିବି। ସେଇଠୁ ତାକୁ ଗୋଡ଼େଇଲେ।
ହଁ ହଁ
ଗୋଡ଼େଇ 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 ଗଲେ, ମାରି ମାରିକି ଥକିଗଲେ ସେ।
ହୁଁ ହୁଁ
ସେଇଠୁ ତାର ବେକ କାଟିଲେ, ଗୋଟେ ଥାଳି ଉପରେ ଥୋଇଦେଲେ।
ହୁଁ ହୁଁ
ଯେତେ ରକ୍ତ ପିଲା ପଡ଼ିଲା ଥାଳିରେ, ନିଜେ ନିଜେ ପିଇ ଦଉଥିଲେ। ତାକୁ ପଡ଼ିବାକୁ ହିଁ ଦଉନଥିଲେ ଆଉ।
ତଳେ ହିଁ ପଡ଼ିଲେ ସିନା ଆଉ ଗୋଟେ ରକ୍ତବୀଜ ବାହାରିବ। ଆଚ୍ଛା।
ପିଇ ଦଉଥିଲେ ବାର ବାର ଆଉ।
ହୁଁ ହୁଁ
ସେଇଠୁ ସେ ଆଉ ସେ ରାଗରେ ଆଗକୁ ବଢ଼ିଲେ।
ହୁଁ ହୁଁ
ହଁ, ସେଇଠୁ ଆଗକୁ ବଢ଼ି ପୁରା ବ୍ରହ୍ମାଣ୍ଡଟା ସେତେବେଳେ ନଷ୍ଟ ହେଇଥାନ୍ତା ନା, ତାଙ୍କୁ ଯଦି ରୋକି ନଥାନ୍ତେ।
ହୁଁ ହୁଁ
ସେଇଠୁ ସମସ୍ତେ ଯାଇକି ଶିବଙ୍କ ପାଖକୁ ଗଲେ। ଶିବକୁ କହିଲେ, ଆକୁ କେମିତି ରୋକିବ? ଶିବ ଯାଇକି ତାଙ୍କ ସାମ୍ନାରେ ଏମିତି ଶୋଇପଡ଼ିଲେ। ସେ ଯେତେବେଳେ ଗୋଡ଼ ଥୋଇଲେ ନା, ସେ ସେମିତି ଜିଭ ବାହାର କରିଦେଲେ।
ହୁଁ ହୁଁ ଓହୋ।
ମୁଁ ସ୍ୱାମୀ
କାହାକୁ କୁଦିଦେଲି ବୋଲି। ଆଚ୍ଛା, ଆଉ ସେଇଠି ସେ ରହିଗଲେ ଶାନ୍ତ ହେଇକି ତାପରେ?
ତାପରେ ଶାନ୍ତ ହେଇଗଲେ।
ମାଙ୍କର ସେଥିପାଇଁ କାଳୀ ରୂପରେ ଜିଭ ବାହାର କରିଥାନ୍ତି ନା?
କାଳରାତ୍ରି ସେ ତ ମହାକାଳୀ।
ମା କାଳୀ ସେ। ଆଚ୍ଛା, କାଳରାତ୍ରି ମାଙ୍କର ଅସ୍ତ୍ରଶସ୍ତ୍ର କ'ଣ?
କେତେଟା?
କେତେଟା ହାତ ତାଙ୍କର?
ତାଙ୍କର ସେ ଚାରି।
ଚାରି ହାତ।
ଗୋଟେ ଦି ହାତରେ ଆଶୀର୍ବାଦ ଦେବେ, କର୍ଭଡ ସୋର୍ଡ।
ଗୋଟେ ଖଣ୍ଡା ଯୋଉ ଆଇରନର, ଲୁହା।
ଲୁହାର। ଆଉ ଗୋଟେ ହାତରେ ବଜ୍ର, ଆଉ ଦି ହାତରେ ଆଶୀର୍ବାଦ।
କିଏ ଅଛନ୍ତି?
ଅଷ୍ଟମରେ ଅଛନ୍ତି ମହାଗୌରୀ।
ମହାଗୌରୀ।
ମହାଗୌରୀ କ'ଣ ପାଇଁ ତାଙ୍କ ନାଁ?
ଯେତେବେଳେ ବ୍ରହ୍ମଚାରିଣୀ ତପସ୍ୟା କଲେ, ତାଙ୍କ ଦେହଟା କଳା ପଡ଼ିଗଲା। କଳା ପଡ଼ିକି ସିଏ ଯାଇ ଶିବଙ୍କୁ ଯେତେବେଳେ ପ୍ରାର୍ଥୀ ହେଇଗଲେ, ବାହା ହେଇଗଲେ, ସେତେବେଳେ ଶିବ କହିଲେ କି ଆଉ ଗୋଟେ ଷ୍ଟୋରି ଅଛି।
ହୁଁ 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 ହୁଁ
ତାଙ୍କର ବାହନ କେମିତି ହେଲା ଲାୟନ। ସେଇଟା ବି କହିଦେଉଛି।
କଳାରୁ ଗୋରା ହେଇଗଲା ଆଗ କହିଦେ ନା, ତାପରେ ବାହନ। ଆଚ୍ଛା, ନା, ତା ପୂର୍ବରୁ ଆଗ ଲାୟନ ବାହନ ହେଲା। ଆଚ୍ଛା, କେମିତି ବାହନ ହେଲେ ଲାୟନ ତାଙ୍କର?
ଗୋଟେ ଥର ସେ ଯେତେବେଳେ ତପସ୍ୟା କରିକି କଳା ପଡ଼ି ଯାଇଥିଲା ନା, ଗୋଟେ ଥର ଶିବ ତାଙ୍କୁ କାଳି କହିଦେଲେ।
ହଁ ହଁ
କାଳି କହିଲା ପରେ ତାଙ୍କୁ ରାଗ ଆସିଗଲା। ପୁଣି ଥର ବାହାରିଲେ ତପସ୍ୟା କରି। ଯୋଉ 1000 ଇୟର୍ସ ତପସ୍ୟା କଲେ, ପୁଣି ଥର ତପସ୍ୟା।
ଆଚ୍ଛା ଆଚ୍ଛା
ତାପରେ ତପସ୍ୟା କରିବାକୁ ଗଲେ। ତପସ୍ୟା କରୁ କରୁ ସେଇଠି ଗୋଟେ ଲାୟନଟେ ଆସିଗଲା, ସିଂହଟେ। ସିଂହଟା ଆସିକି ତାଙ୍କ ଚାରିପଟେ ଘୁମିଲା। ଆଉ ତାଙ୍କ ସେ ସିଂହଟା ଭାବିଦେଲା କି ତାଙ୍କୁ ହିଁ ନିଜ ବାହନ ବନେଇଦେବେ। ସେ ସେଇଠୁ ଯେତେବେଳେ ପାର୍ବତୀଙ୍କ ତପସ୍ୟାରୁ ଉଠିଲେ ସିଏ, ସେଇଠୁ ସିଏ ଖୁସି ହେଇଗଲେ ସିଂହକୁ ଦେଖି। ମୁଁ ଏତେ ଘଣ୍ଟା ଯାଏ ତପସ୍ୟା କରୁଛି, ଏତେ ଦିନ ଯାଏ, ଆଉ ସିଏ ମୋ ପାଇଁ ୱେଟ୍ କରିକି ରଖିଛି, ମୁଁ ମୋତେ ବାହନ ବନେଇବା ବୋଲି।
ହଁ, ମତେ ବାହନ, ମୋର ବାହନ ବନିବ ବୋଲି।
ମୋର ବାହନ ବନିବ ବୋଲି, ବନିବ ବୋଲି। ସେଇଥିପାଇଁ ପାର୍ବତୀ ତାକୁ ଆଶୀର୍ବାଦ ଦେଲେ କି ତୁ ମୋ ସାଙ୍ଗେ ସବୁବେଳେ ରହିବୁ, ମୋର ବାହନ ବନିବୁ। ସେଇଠୁ ଦୁର୍ଗାଙ୍କ ବାହନ ହେଇଗଲା ଲାୟନ।
ଆଚ୍ଛା, ସିଂହ। ଆଚ୍ଛା ଆଚ୍ଛା।
ତାପରେ ଷ୍ଟୋରିଟା।
ହଁ, ତାପରେ କେମିତି ସେ ମହାଗୌରୀ କେମିତି ହେଲେ?
ସେ ଯେତେବେଳେ ସେ ବ୍ରହ୍ମଚାରିଣୀ ହେଇକି ତପସ୍ୟା କରିଥିଲେ ନା, ସେ ସେଠୁ କଳା ହେଇଗଲେ। କଳା ହେଇକି ଶିବଙ୍କ ପାଖକୁ ଯେତେବେଳେ ଗଲେ, ଶିବ ତାଙ୍କୁ ଗଙ୍ଗାରେ ଗାଧେଇ ଦେଲେ। ମାନେ ଗାଧେଇବାକୁ କହିଲେ ଆଉ ଗଙ୍ଗାରେ ସେ ଗାଧେଇଲା ପରେ ତାଙ୍କ ଦେହଟା ପୁରା ସୁନା ଭଳିଆ ହେଇଗଲା।
ହୁଁ ହୁଁ ଆଚ୍ଛା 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 ଆଚ୍ଛା, ଗୋରା ହେଇଗଲେ ପୁରା।
ଚିକ୍ ଚିକ୍। ଗୋରା ହେଇଗଲେ।
ହଁ, ତାପରେ ସେ ମହାଗୌରୀ ହେଇଗଲେ ନା?
ବହୁତ ହିଁ ଗୋରା ହେଇଗଲେ।
ବହୁତ ଗୋରା ଗୌରୀ ମହାଗୌରୀ।
କାହିଁକିନା ମହାଗୌରୀ ହେଲେ ଶୈଳପୁତ୍ରୀ। ଶୈଳପୁତ୍ରୀ ଯେତେବେଳେ ତପସ୍ୟା କରି ବ୍ରହ୍ମଚାରୀ ହେଲେ, ସେଇଠୁ ବ୍ରହ୍ମଚାରୀ ମହାଗୌରୀ ହେଲେ।
ଆଚ୍ଛା, ତ ସେଇ ହେଲେ ତାଙ୍କରି ନନ୍ଦୀ ଥିଲା ନା ଶୈଳପୁତ୍ରୀଙ୍କ ବାହନ, ସେଇ ବାହନକୁ ଧରିକି ବି ବୁଲିଲେ ଆଉ। ଆଚ୍ଛା ଆଚ୍ଛା, ମହାଗୌରୀଙ୍କ ବାହନ ହେଲେ ନନ୍ଦୀ। କ'ଣ ଅସ୍ତ୍ରଶସ୍ତ୍ର ତାଙ୍କର?
ହାତରେ ଡମ୍ବୁରୁ।
ଗୋଟେ ହାତରେ ତ୍ରିଶୂଳ,
ଆଉ ଗୋଟେ ହାତରେ ଡମ୍ବୁରୁ, ଦି ହାତରେ ଆଶୀର୍ବାଦ।
ଆଚ୍ଛା, ମହାଗୌରୀ ସିମ୍ବଲାଇଜ କରନ୍ତି ଲଭ୍, ପିସ୍ ଆଉ କ'ଣ, ହ୍ୟାପିନେସ୍।
ଲାଷ୍ଟକୁ ଯିବା ସିଦ୍ଧିଦାତ୍ରୀ। ସିଏ ହେଲେ ଅନଦର ଫର୍ମ ଅଫ୍ ମା ସରସ୍ୱତୀ।
ସିଦ୍ଧିଦାତ୍ରୀ।
ନାଁରୁ ହିଁ ଜଣାପଡ଼ୁଥିବ କି ସିଦ୍ଧିର ଦାତା ସିଏ।
ସିଦ୍ଧିର ଦାତା, ସିଦ୍ଧି ମାନେ ସକ୍ସେସ୍।
ତାଙ୍କର ଗଦା, ପଦ୍ମ, ଶଙ୍ଖ, ଚକ୍ର। ତାଙ୍କର ଚାରି ହାତ।
ଆଚ୍ଛା, ସିଦ୍ଧିଦାତ୍ରୀଙ୍କର।
ସେ ବସନ୍ତି ଲୋଟସ୍ ଉପରେ ଆଉ ତାଙ୍କ ବାହନ ହେଲା ଲାୟନ। ତ ତାଙ୍କୁ ତପସ୍ୟା କରିଥିଲେ ସବୁ କିଛି ସିଦ୍ଧି ପାଇଁ।
ସିଦ୍ଧି ପାଇଁକା ମହାଦେବ ନିଜେ ସ୍ୱୟଂ ତପସ୍ୟା କରିଥିଲେ ସିଦ୍ଧିଦାତ୍ରୀଙ୍କର ସିଦ୍ଧି ପାଇବା ପାଇଁକା। ତ ଶିବ ଯେତେବେଳେ ତପସ୍ୟା କରିଥିଲେ, ସେତେବେଳେ କ'ଣ ହେଇଥିଲା?
ସିଦ୍ଧିଦାତ୍ରୀ ଖୁସି ହେଇକି ସିଏ ଅର୍ଦ୍ଧନାରୀଶ୍ୱର ହେଲେ।
ଆଚ୍ଛା, ମିଶିକି ଶିବଙ୍କ ସାଙ୍ଗରେ ମିଶିକି।
ଅଧା ଦେହ ଯୋଉ ପୁରୁଷର, ଅଧା ଦେହ ଝିଅର।
ପୁରୁଷ।
ପୁରୁଷ।
ଅଧା ପୁରୁଷ, ଅଧା ନାରୀ। ଅର୍ଦ୍ଧ ନାରୀ ଆଉ ଈଶ୍ୱର। ନାରୀ ହେଲେ ସିଦ୍ଧିଦାତ୍ରୀ ଆଉ ଈଶ୍ୱର ହେଲେ ମହାଦେବ ନା? ଅର୍ଦ୍ଧନାରୀଶ୍ୱର ବୋଲି ଆମେ ମହାଦେବକୁ ସେଇଥିପାଇଁ କହୁ, ଯେହେତୁ ସେ ସିଦ୍ଧିଦାତ୍ରୀଙ୍କର ଆରାଧନା କରିଥିଲେ ସିଦ୍ଧି ପାଇଁ। ଆଉ ମୁଁ ଏବେ ଦେଖିବାକୁ ଯାଉଛି ଲିଆନର ସବୁ ଡ୍ରଇଂ ଆଉ କ'ଣ କ୍ରାଫ୍ଟ ବନେଇଛି।
ଆଗ କ୍ରାଫ୍ଟଟା ଦେଖେଇବି, ତାପରେ।
କ୍ରାଫ୍ଟଟା ତ ଆମେ ଲାଷ୍ଟ କ୍ରାଫ୍ଟଟା ଆମେ ବନେଇଥିଲେ ଲାଷ୍ଟ ଭିଡ଼ିଓରେ, ଯେଉଁଟାର ମୁଁ ଅଲରେଡ଼ି ସେୟାର କରିଦେଇଛି ଲିଙ୍କ।
ବେଙ୍ଗଲ ଦୁର୍ଗା।
ବେଙ୍ଗଲ ଦୁର୍ଗା, ଦୁର୍ଗା ମାଙ୍କର କ୍ରାଫ୍ଟ ଲିଆନ ବନେଇଛି।
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆହୁରି ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆଣିବା ପାଇଁ।
ଆମକୁ ଦୁର୍ଗା ବନେଇବେ।
ଆଜି ପାଇଁ ରହିଲୁ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ମା ଦୁର୍ଗା।